ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଟିଟିଲାଗଡ଼ ଡିଏନ୍ ରେଜର୍ଟଠାରେ ଭାଜପା ଦଳ ତରଫରୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାଜପା ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ ଯୋଗ ଦେଇଥିଲେ ଓ ନିଜ ନିଜ ମତ ରଖିବା ସହିତ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଥିଲେ। ଏହି ଅବସରରେ ପ୍ରତ୍ୟେକ ଯୁବ ଏକ ଉଦ୍ୟମୀ ହେବା ଉଚିତ ବୋଲି ଯୁବ ସମାଜକୁ ବାର୍ତ୍ତା ଦେଇଥିଲେ ଓ ରାଷ୍ଟ୍ର ଗଠନରେ ଯୁବ ସମାଜ ଚେଷ୍ଟା ଜାରି ରଖିଥିବା ଉଚିତ ବୋଲି ବୈଜୟନ୍ତ ପଣ୍ଡା କହିବା ସହିତ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ।
ଗଡ଼ ଆସିକି ଏଇଠି ମୋ ସହିତ ଅଛନ୍ତି ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓଜୀ, ଆଉ ଏଠି ଆମର ସ୍ଥାନୀୟ ନେତାମାନେ ମିଶିକି ଆୟୋଜନ ଯେଉଁ କରିଛନ୍ତି ମନ୍ କି ବାତ୍ର କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି ଟିଟିଲାଗଡ଼ର ଏଇ କେବଳ ଏଇ ବୁଥରେ ନୁହଁ, ସହରରୁ ବିଶିଷ୍ଟ ବ୍ୟକ୍ତିଗଣ, ଗୁରୁଜନମାନେ, ମା ମାଉସୀମାନେ, ଯୁବକ ଯୁବତୀମାନେ ଆସି ଯୋଡ଼ି ହେଇଛନ୍ତି। ପ୍ରତି ମାସ ଶେଷ ରବିବାର ଦିନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ କରନ୍ତି, ଏଇଟା ଐତିହାସିକ ହେଇଗଲା। ଏଭଳି କୌଣସି ଦେଶର କୌଣସି ନେତା ଏମିତି କରିନାହାନ୍ତି। 100ତମ ଏପିସୋଡ଼ ହେବାକୁ ଯାଉଛି ଏପ୍ରିଲରେ। ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ସିଏ ଦେଶ କିଭଳି ପ୍ରଗତି ହେଉଛି ଏବଂ ତା ଦେହରେ ସାମିଲ ହେଉଛନ୍ତି ବିଭିନ୍ନ ବର୍ଗର ଲୋକ, ଯୁବକମାନେ, ଯୁବତୀମାନେ, ମହିଳାମାନେ, ସମାଜର ବିଭିନ୍ନ ସେକ୍ସନରୁ, ଆମର ଜନଜାତି ସମାଜରୁ, ଦଳିତ ସମାଜରୁ, ସବୁ ସେକ୍ସନ ଯେଉଁ ତାଙ୍କ ନିଜ ଉଦ୍ୟମରେ ନିଜର ବି ତାଙ୍କର ପ୍ରଗତି ହେଉଛି, ତାଙ୍କର ପ୍ରଦେଶର, ଦେଶର ପ୍ରଗତି ହେଉଛି। ଏ ଯେଉଁ ଉଦାହରଣ ଗୁଡ଼ିକ ଦେଉଛନ୍ତି, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଆମ ଦେଶରେ ଗୋଟେ ପଜିଟିଭିଟି ଭାଇବ୍ ଯେଉଁଟା ଆସିଛି ଗତ 9 ବର୍ଷ ହେଲା, ଏଇଟା ପୁରା ପୃଥିବୀ ସାରା ସମସ୍ତଙ୍କର ପ୍ରଶଂସା ହେଉଛି। ଭାରତର ଯେଉଁ ପ୍ରକାର ପ୍ରଗତି ହେଉଛି ମୋଦିଜୀଙ୍କ ନେତୃତ୍ୱରେ, ସବୁ ଦେଶମାନେ ପ୍ରଶଂସା କରୁଛନ୍ତି। ଏବେ ସମସ୍ତେ ଭାରତକୁ ଦେଖୁଛନ୍ତି ଏକ ଉଦାହରଣ ଭାବେ। କରୋନା ସମୟରେ ଭାରତର ପୁରା ଛବି ବଦଳିଗଲା ଯେ ଆମେ କେବଳ ଆମ ନିଜ ପାଇଁ ତ ମୁକାବିଲା ଦେଲୁ ଦେଲୁ, କିନ୍ତୁ ପୃଥିବୀର ବିଭିନ୍ନ ଦେଶମାନଙ୍କୁ ଆମେ ହିଁ ସାହାଯ୍ୟ ପହଞ୍ଚେଇଲୁ। ସେଭଳି ଏବେ ବିଭିନ୍ନ ଦେଶମାନଙ୍କୁ ଅର୍ଥନୈତିକ ସାହାଯ୍ୟ ମଧ୍ୟ ମୋଦିଜୀଙ୍କ ନେତୃତ୍ୱରେ ଭାରତ ପହଞ୍ଚାଉଛି। ଏଗୁଡ଼ା ସବୁ ସମ୍ଭବ ହେଇଛି, ମୋଦିଜୀ ନିଜେ କୁହନ୍ତି ଯେ ଭାରତର 130 କୋଟି ଯେଉଁ ଆମର ପପୁଲେସନ୍, ସମସ୍ତଙ୍କର ଉଦ୍ୟମରେ, ଏବଂ ଏ ଉଦ୍ୟମ ଗୁଡ଼ିକ ହାଇଲାଇଟ୍ କରିବା ଗୋଟେ ବହୁତ ବଢ଼ିଆ ମାଧ୍ୟମ। ମୁଁ ଆଶା କରୁଛି ଏଇଠି ଆଗାମୀ ଦିନମାନଙ୍କରେ ଟିଟିଲାଗଡ଼ରେ ମଧ୍ୟ, ବଲାଙ୍ଗୀରରେ, ଓଡ଼ିଶାରେ ଏଭଳି ବହୁତ ନୂଆ ଉଦାହରଣ ସବୁ ବାହାରିବ।
ବଲାଙ୍ଗୀର ଟିଟିଲାଗଡ଼ରୁ ସୁନୀଲ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।